ଏମିତି କିଛି ଦୃଶ୍ୟ ଅଛି ବୌଦ୍ଧଗଡ଼ ଗେଟ୍ଟି ନୂଆ କରି ଏଥର ମେଲଣ ପଡ଼ିଆରେ ହେଇଛି ଝାରପଡ଼ାର। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନୋଜ ବିହାରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଦେଖିବା ଆମେ ଭୁବନେଶ୍ୱରର ବହୁତ ବଡ଼ ବଡ଼ ପେଣ୍ଡାଲ ସବୁ ବୁଲିକି ଦେଖିବା ଆଉ ସବୁକିଛି ଦେଖେଇବି ଆପଣଙ୍କୁ କିପରି ଚାଲିଛି ପ୍ରସ୍ତୁତି। ଆଉ ମାତ୍ର ଦିନ କେଇଟା ପରେ ମା ଆସିବେ ଧରାପୃଷ୍ଠକୁ। ଆଉ ଦୁର୍ଗା ପୂଜା ଯାଇକି ଜାଣିଥିବେ ଭୁବନେଶ୍ୱର ଆଉ କଟକରେ ଫେମସ୍, ତା ମଧ୍ୟରୁ ଭୁବନେଶ୍ୱର ଆଜି ଆପଣଙ୍କୁ ବୁଲେଇ ଦେଖେଇବି। ଏଇଟା ହେଲା ମେଲଣ ପଡ଼ିଆରେ ଅନୁଷ୍ଠିତ ହେଉଥିବା ବୌଦ୍ଧଗଡ଼ ଗେଟ୍ଟି। ଆପଣ ଦେଖିପାରୁଥିବେ ମୋ ପଛପଟେ ଦୃଶ୍ୟ ଏମିତି କିଛି ଅଛି। ଏଠି ଦୁର୍ଗା ପୂଜା 100 ବଜାର ଏଠି ପଡ଼ିବ। ଆଉ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଏଇ ଜାଗାରେ ଏଇ ପେଣ୍ଡାଲରେ ହେବ। ଆଉ ଏମିତି କିଛି ଚାରିପଟେ ଦୃଶ୍ୟ ଅଛି। ଯାଇକି ଏଠି ଦୋଳି ଗୋଟେ ଲାଗିଲାଣି। ଏଠି ବହୁତ ବହୁତ ବଡ଼ ବଡ଼ ଦୋଳି ଲାଗିବ ଏଠି ଲାଗୁଛି। ଆଉ ଏମିତି କିଛି ଷ୍ଟଲ୍ ସବୁ ଏମିତି ଚାରିପଟେ ଅଛି। ଆସନ୍ତୁ ଏବେ ଯିବା ଭିତରକୁ, ଟିକେ ଦେଖିବା କ'ଣ କେମିତି ଚାଲିଛି ବୌଦ୍ଧଗଡ଼ର କାରୁକାର୍ଯ୍ୟ। ଏମିତି କିଛି ବୌଦ୍ଧଗଡ଼ର ଡିଜାଇନଟା ହେବ ସରିଲା କାମ ସରିଲା ପରେ। ଆଉ ଏମିତି କିଛି ଭିତର ସବୁ ବାଉଁଶ ଫାଉଁଶ ଲାଗିକି ଏମିତି ସବୁ କାମ ଚାଲିଛି। ଆପଣ ଦେଖିପାରୁଥିବେ କାରିଗରମାନେ ବହୁତ କଷ୍ଟରେ ଚଢ଼ିକି ଉପରକୁ କାମ ଷ୍ଟାର୍ଟ କରିଦେଇଛନ୍ତି। ଏମିତି କିଛି ଦୃଶ୍ୟ ଭିତରେ ଅଛି। ଆଉ ଭିତରେ ଏମିତି ସୋଲ ଫୋଲ ଏମିତି କାଟିକି ରେଡ଼ି କରାହେଉଛି। ମାଆଙ୍କର ବର୍ତ୍ତମାନ ରଙ୍ଗ ଚାଲିଛି, ଭିତରେ କାମ ଜୋରସୋରରେ ଚାଲିଛି। ଆଉ କେତେ ଦିନ ଲାଗିବ?
ହଁ, ସରିଲାଣି, ସରିବା ଉପରେ ହେଇଗଲାଣି, ହେଇଯିବ ଆଉ।
କେତେ ଫୁଟ ଅଛି ଆମର ହାଇଟ୍ଟା?
ଆମର 90 ଫୁଟ ଅଛି।
90 ଫୁଟ। ଓସାର?
ଓସାର 130 ଫୁଟ।
130 ଫୁଟ। ଓକେ।
ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ହେବ। ଆମର ଇରା ମହାନ୍ତି ଭଲ ଭଲ ଆସୁଛନ୍ତି 4 ଦିନ। ପ୍ରଥମ ଦିନ ଆମର ଷଷ୍ଠୀ ଦିନ ଆସୁଛନ୍ତି, ଭଜନ ସମାରୋହ ହେବ। ତାପରେ 4 ଦିନ ଆଉ ଯେଉଁ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ସେ ଭଲ କଳାକାରଙ୍କୁ ନେଇକି ଆମର ହେବ ମେଲୋଡ଼ି ପ୍ରୋଗ୍ରାମ।
ଓକେ। ଯେହେତୁ ଏଥର ଝାରପଡ଼ାରେ ଏଥର ବଡ଼ ଜାଗାଟା ଏଠି ଅଛି ମିଲନ ପଡ଼ିଆଟା, ତ ଏଠି ଦୁର୍ଗା ପୂଜାଟା ବୁଲିବାକୁ ମଜା ଲାଗିବ। ଆପଣ ଚାହିଁଲେ ଏଠିକି ଆସିକି ଏନ୍ଜୟ କରିପାରିବେ। ଚାଲନ୍ତୁ ଯିବା ନେକ୍ସଟ ତୋରଣ ବୁଲିକି ଦେଖିବା। ଦେଖିପାରୁଥିବେ ମାଆଙ୍କର ମେନ୍ ମଣ୍ଡପଟି ଫାଙ୍କା ଅଛି ବର୍ତ୍ତମାନ। ଏଇ ଜାଗାରେ ସବୁ ପୂଜା ହୁଏ। ଯେହେତୁ ଏଠି ହାଇକୋର୍ଟ ଅର୍ଡ଼ର ଦେଇନି ଏଥର, ତ ଏବେ ଯିବା ଝାରପଡ଼ାର ମେନ୍ ଫାଷ୍ଟ ଅନୁଷ୍ଠାନ, ସେ କେମିତି କ'ଣ ପୂଜା କରୁଛନ୍ତି ବୁଲିକି ଦେଖିବା। ଦେଖିପାରୁଥିବେ ଏଇଟା ହେଲା ଗେଟ୍ଟି, ତାଙ୍କର ଗେଟ୍। ଏଇଟାରେ ହିଁ ପୂଜା ଅନୁଷ୍ଠାନ ଅନୁଷ୍ଠିତ ହେଉଅଛି। ଆପଣ ଝାରପଡ଼ାରେ ଦୁଇଟି ପୂଜା ଅନୁଷ୍ଠାନ ଦେଖିବାକୁ ମିଳିବ। ଗୋଟେ ଆମର ହେଲା ମେଲଣ ପଡ଼ିଆ, ଆଉ ଗୋଟେ ହେଲା ଆମର ଦୁର୍ଗା ମଣ୍ଡପ ପାଖରେ। ଆଉ ଏମିତି କିଛି କିଛି ଦୃଶ୍ୟ ଅଛି ଗେଟ୍ଟି, ଆଉ ଲାଇଟ୍ ଫାଇଟ୍ ସବୁ ଲାଗି ସାରିଲାଣି। ଚାଲନ୍ତୁ ଭିତରକୁ ଯିବା, ଦେଖିକି ବୁଲିକି ଦେଖିବା। ଏମିତି କିଛି ଦୃଶ୍ୟ ଅଛି ଭିତରର। ଏଇଠି ମାଆଙ୍କର ମୂର୍ତ୍ତିଟା ହେଉଛି, ଏମିତି କିଛି ଡିଜାଇନ କରାହେଇଛି। ଭିତରର ଦୃଶ୍ୟ ଏମିତି କିଛି ଅଛି। ମାଆଙ୍କର ମୂର୍ତ୍ତିଟି କାମ ଚାଲୁଅଛି। ଏଠି ସବୁ ମିସ୍ତ୍ରୀ ମାନେ ସବୁ କାମ କରୁଛନ୍ତି, ଏଠି ସବୁ ବଙ୍ଗାଳୀ ମିସ୍ତ୍ରୀ। ଓକେ, ଚାଲନ୍ତୁ ଯିବା ଆମେ ନେକ୍ସଟ ତୋରଣ ବୁଲି ଦେଖିବା। ଏବେ ମୁଁ ଆସିକି ପହଞ୍ଚିଯାଇଛି ଓଲ୍ଡ ଷ୍ଟେସନ ବଜାର। ଜାଣିଥିବେ ସବୁ ବର୍ଷ ଭଳି ଏ ବର୍ଷ ବି କିଛି ୟୁନିକ୍ ଜିନିଷ ଏଠି କରାହେଉଛି। ଆଉ ଭିତରର ଦୃଶ୍ୟ ଆପଣ ଓଲଟା ଭୁବନେଶ୍ୱର ଦେଖିବା ପାଇବେ। ଆଉ ବାହାର ଦୃଶ୍ୟ ଏମିତି କିଛି ଥିମ୍ରେ କ'ଣ କରାହେଉଛି। ଏ ତ ସବୁ ବର୍ଷ ୟୁନିକ୍ ଜିନିଷ କରାହୁଏ, ଏ ବର୍ଷ ବି ୟୁନିକ୍ ଜିନିଷ କିଛି କରାହେବ, ଯାହାକି କାମ ଚାଲୁଅଛି। ଆଉ ଏଥର ମୁଁ ଶୁଣିବାକୁ ପାଇଥିଲି ବଳି ପ୍ରଥାକୁ ନେଇକି ଯେମିତି ବନ୍ଦ କରାହେବ, ଆଉ ଜୀବଜନ୍ତୁ ବଳି ଦେଲା ପରେ କ'ଣ ଅସୁବିଧା ହେଉଛି, ଆଉ ଜୀବଜନ୍ତୁଙ୍କୁ କେମିତି ଦୁଃଖ କଷ୍ଟରେ ବଳି ଦିଆଯାଉଛି, ସେଇ ଟାଇପ୍ର ଥିମ୍ ଏଠି କରାହେବ। ଆଉ କିଛି ନୂଆ ଜିନିଷ କରାହେବ ବୋଲି ମୁଁ ଶୁଣିବାକୁ ପାଇଥିଲି। ଆଉ ତା'ର ଡିଜାଇନ୍ ଏମିତି କାମ ଚାଲୁଅଛି। କାମ ସବୁ ଜାଣିଥିବେ, ସବୁ ବର୍ଷ ଭଳି ଏ ବର୍ଷ ବି ୟୁନିକ୍ ଜିନିଷ, ଯାହା ବି ହେଲେ ଗୋଟେ ୟୁନିକ୍ ଜିନିଷ କରାହେବ। ଯେକୌଣସି ଥିମ୍କୁ ନେଇକି ଷ୍ଟେସନ ବଜାର ଅଳ୍ପ ଜାଗାରେ ବହୁତ ଜିନିଷ କିଛି କରିକି ଦେଖାନ୍ତି ସବୁ ବର୍ଷ ଭଳି, ଏ ବର୍ଷ ବି ଦେଖାଉଛନ୍ତି ଏମିତି କିଛି। ଭାଇର ଡିଜାଇନଟା କ'ଣ ଅଛି ଭିତର?
ଭିତରଟା ଅଛି ଓଲଟା ଭୁବନେଶ୍ୱର, ବାହାରଟା ସେଇ ଭୁବନେଶ୍ୱରକୁ ନେଇକି ଗୋଟେ ଥିମ୍ରେ କାମ ଚାଲିଛି।
ଆଜ୍ଞା, ଟୋଟାଲ୍ ସବୁ ମାନେ ଓଲଟା ଦିଶିବ, ଯେତିକି ମନ୍ଦିର ଫନ୍ଦିର ସବୁ ଯାହା ଅଛି ସବୁ ଆପଣ ଓଲଟା ଦେଖେଇଦେବେ।
ଭିତରଟା କେବଳ ଓଲଟା ଭୁବନେଶ୍ୱର।
ହଁ, ଭିତରଟା କେବଳ।
ଭୁବନେଶ୍ୱରରେ ଅଛି, ତାର ସବୁ ଓଲଟା
ଓକେ, ଆଉ ଏଠିକାର କାରିଗର ସବୁ କେଉଁମାନେ? ଓଡ଼ିଶାର?
ଓଡ଼ିଶା, ସବୁ ଓଡ଼ିଶା କାରିଗର, ମାଲିକ ବି ଓଡ଼ିଶାର ସବୁ।
ସବୁ ଓଡ଼ିଶାର। ଓକେ, ଆଉ 2 ଦିନ ଲାଗିବ। ଓକେ, ଆପଣ ପୁରା ପୂଜା ବେଳକୁ ରେଡ଼ି କରି ଦେଇଦେବେ। ଏଇଟା ପରେ ଏଣ୍ଟ୍ରିଟା ହେବ। ଆଉ ଦେଖୁଥିବେ ଓଲ୍ଡ ଷ୍ଟେସନ ବଜାରର ଭିତର ଦୃଶ୍ୟ। ଏଟା ହେଲା ଓଲଟା ଭୁବନେଶ୍ୱର। ଆପଣ ଯଦି ଫ୍ଲାଇଟ୍ରେ ଯାଉଛନ୍ତି ତେବେ ଉପରୁ ଯାହା ଦେଖିବେ ପୁରା ଓଲଟା ଭୁବନେଶ୍ୱର। ଏମିତି ଭୁବନେଶ୍ୱର ଯେମିତି ଦେଖାହେବ ପୁରା ଆକାଶ ମାର୍ଗରୁ, ସେଇ ଟାଇପ୍ର ଏଠି ଜିନିଷଟା କରାହେଉଛି। ପୁରା ଟୋଟାଲ୍ ଏମିତି କାରୁକାର୍ଯ୍ୟ ଚାଲିଛି। ଆଉ ଏସବୁ ଆମ ଓଡ଼ିଆ କାରିଗର ସବୁ କରିଛନ୍ତି। ଏମିତି କିଛି ଜିନିଷ ଏଠି ବି କିଛି ଅଛି, ଏଇସବୁ କାମ ଚାଲିଛି। ଏମିତି କିଛି ଏଠି ଦୀପ ଫିପ ଏଠି ସଜା ହେଇଛି, ପୁଣି କାମ ଚାଲିଛି ଏଠି। ଏଇଟା ଆପଣ ଦେଖିକି କହିପାରିବେ ଏଇଟା କେଉଁ ମନ୍ଦିର, ଆପଣ କହିପାରିବେ କି ଏଇଟା ଦେଖିକି ଯଦି ଜାଣିପାରୁ? ଏଠି ଆପଣ ଯେତିକି ବି ଦେଖୁଛନ୍ତି, ଏଠି ଧଉଳି ଅଛି, ସବୁ କିଛି ଜିନିଷ ତିଆରି କରାହେଉଛି। ଏଠି ରାମ ମନ୍ଦିର ସବୁ ଏମିତି ଓଲଟା ଏମିତି ଆକାଶରେ ଏମିତି ଟଙ୍ଗା ହେବ, ଏମିତି ଆପଣ ଦେଖିପାରିବେ। ଆପଣ ଜାଣିକି ଏଇଟା କ'ଣ ହେବ ମୁଁ ଜାଣିନି।
10ଟା 10ଟା ପକେଇ
କାମ ପୁରା ଶହେ ଶହେରେ ଚାଲିଛି ଏଠି।
5 ବର୍ଷ
ଏମିତି କିଛି ଭିତରର ଦୃଶ୍ୟ ଅଛି। କଣଟା ହେଉଛି, କ'ଣ ହେଉଛି?
ସେଟା ସେଇ ଆମର ଯୋଉ ଇଏ ଭିତରେ ଗୋଟେ ଟିମ୍ ଅଛି, ଆଉ ତା ଭିତରେ ଯାଇକି ପିଲା ଖେଳା ଖେଳି କରିବେ, ଭିତରକୁ ଯିବେ।
ଓକେ, ହେଲା ପରେ ଜଣାପଡ଼ିବ ଆଉ। ଆପଣ ଗୋଟେ ଭାବିଥିବେ ଗୋଟେ କ'ଣ କରିବେ ଆଉ। ଓକେ, ଷ୍ଟେସନ ବଜାର ବୁଲାବୁଲି ସରିଲା, ଚାଲନ୍ତୁ ଦେଖିବା ନେକ୍ସଟ ତୋରଣ କ'ଣ କ'ଣ କେଉଁଠି ଅଛି। ବର୍ତ୍ତମାନ ମୁଁ ଆସି ପହଞ୍ଚାଇଛି ବମିଖାଲରେ, ଯାହାକି ଦେଖିପାରୁଥିବେ ମୟୂର ପ୍ୟାଲେସଟି। ଚାଲନ୍ତୁ ଯିବା। ପଛପଟେ ବମିଖାଲର ତୋରଣଟି ଅଛି, ଯାହାକି ମୟୂର ପ୍ୟାଲେସ୍ ଟାଇପ୍ର କରାହେଇଛି, ପୁରା ମୟୂର ପ୍ୟାଲେସ୍ କରାହେଇଛି। ଆଉ ଏଇ ଅନୁଷ୍ଠାନଟି 62 ବର୍ଷରେ ପଦାର୍ପଣ କରିଛି। ଆଉ ଏଇ ଆର ହାଇଟ୍ ହେଲା 70 ଫୁଟ ଅଛି, ଆଉ ଓସାର 110 ଫୁଟ ଅଛି। ଆଉ 40ରୁ 50 ଜଣ ବଙ୍ଗାଳୀ କାରିଗରଙ୍କୁ ନେଇକି ଏଇ ମୟୂର ପ୍ୟାଲେସଟି କରାହେଇଛି। ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ତୋରଣଟି ପ୍ରସ୍ତୁତ କରାହେଉଛି। ଆଉ ମାତ୍ର ଅଳ୍ପ ଦିନ ଭିତରେ ତୋରଣଟି ସରିଯିବ କାମ। ଚାଲନ୍ତୁ ଦେଖିବା ଭିତରେ ବୁଲିକି କ'ଣ କ'ଣ କାମ ଚାଲିଛି ଆଉ କ'ଣ କ'ଣ କାମ ବାକି ଅଛି। ସବୁ ଦେଖିଥିବେ ଏଠି ବାଉଁଶ ସବୁ କିଛି ବାଉଁଶରେ ଆପଣ ସବୁ ଦେଖିବେ। ବାଉଁଶ ଛଡ଼ା କିଛି ବି ଆଉ ଲାଗିନି, ବାଉଁଶ କାଠ ଆଉ କିଛି ଲାଗିନି। ବହୁତ ସୁନ୍ଦର ଲାଗୁଛି। ଆଉ ଥରେ ବମିଖାଲରେ ମୁଖ୍ୟ ଆକର୍ଷଣ ଚାନ୍ଦି ଅଳଙ୍କାର ଦେଖିବା ପାଇବେ ମାଆଙ୍କର ମୂର୍ତ୍ତିରେ। ଏମିତି କିଛି ଦୃଶ୍ୟ ଅଛି, କାମ ଚାଲି। ଏମିତି କିଛି ଦୃଶ୍ୟ ଅଛି ମୟୂର ପ୍ୟାଲେସର ଭିତରେ କାମ ଚାଲିଛି ପ୍ରାୟ ଶହେ ଶହେରେ। ମାଆଙ୍କର ବର୍ତ୍ତମାନ ରଙ୍ଗ ଦିଆହେଉଛି। ଆଉ ଏମିତି ଭିତର ଦୃଶ୍ୟ ଏମିତି କିଛି ଅଛି। ପ୍ରାୟତଃ କାମ ଆହୁରି ସରିନି, ଆହୁରି ବାକି ଅଛି କାମ। କାରିଗର କହୁଛନ୍ତି ଆଉ 2ରୁ 3 ଦିନ, 2 ଦିନ ଭିତରେ କାମ କମ୍ପ୍ଲିଟ୍ ହେଇକି ସରିଯିବ। ମାନେ ଆଜି କାଲି ପରଦିନ ବେଳକୁ ଏବେ ଏଠି ପୁରା କମ୍ପ୍ଲିଟ୍ ହେଇଥିବ। ଆପଣ 28 29 ତାରିଖରୁ ମାଆଙ୍କୁ ଏଠି ଦର୍ଶନ ମିଳିବ। ଚାଲନ୍ତୁ ଯିବା ଏବେ ଆମେ ନେକ୍ସଟ ତୋରଣକୁ। ପଛପଟେ ଦେଖିପାରୁଥିବେ ରସୁଲଗଡ଼ର ତୋରଣଟି ଅଛି, ଯାହାକି ଉତ୍ତରାଖଣ୍ଡର ଏକ ପାହାଡ଼ ଉପରର ଦୃଶ୍ୟ। ପାହାଡ଼ ଉପରେ ମା ବୈଷ୍ଣୋଦେବୀଙ୍କ ମନ୍ଦିର ଯେମିତି ଉତ୍ତରାଖଣ୍ଡରେ ଅଛି, ଏଠି ସେମିତି ଟାଇପ୍ର କରାହେଇଛି ପାହାଡ଼ ଉପରେ। ଆଉ ଏଇ ଅନୁଷ୍ଠାନଟି 33 ବର୍ଷରେ ପଦାର୍ପଣ କରିଛି। ଏଇ ଯେଉଁ ତୋରଣଟି କରାହେଇଛି ତାର ହାଇଟ୍ ହେଲା 120 ଫୁଟ ଆଉ ଓସାର 85 ଫୁଟ। ତଳେ ଏମିତି କିଛି ଧାନ ଗଛ ଏଠି ଅଛି। ଏମିତି କିଛି ଦୃଶ୍ୟ ଅଛି। ଉପରେ ମାଆଙ୍କର ମନ୍ଦିର ଅଛି ଉପରେ। ଉତ୍ତରାଖଣ୍ଡର ପୁରା ପାହାଡ଼ ଡିଜାଇନ ଏଠି ହେଇଛି ଏମିତି କିଛି। ଆଉ ତଳେ ଏମିତି ଧାନ ଗଛ ଫାନ ଗଛ ସବୁ କରାହେଇଛି। ଆଉ ଏଠି ତାଙ୍କର ଅଫିସଟା, ଆଉ ଏମିତି କିଛି ଏରିଆ ଅଛି। ସେପଟେ ବି ଷ୍ଟଲ୍ କିଛି ପଡ଼ିବ। ଦେଖିପାରୁଥିବେ। ଆପଣ ତ ଉତ୍ତରାଖଣ୍ଡ କେବେ ଯାଇଥିବେ ତାହେଲେ ଜାଣିଥିବେ, ଏମିତି ପାହାଚରେ ଚଢ଼ି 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 ଆପଣ ମା ବୈଷ୍ଣୋଦେବୀଙ୍କ ଦର୍ଶନ କରିପାରିବେ ଉପରେ। ଏମିତି କିଛି ଅଛି, ବନା ହେଇଛି ଏଠି। ଆଉ ଏଇଟା ହେଲା ବାହାରର ଦୃଶ୍ୟ। ଏମିତି କିଛି ବାହାରେ ଗଛ ଫଛ ସବୁ ରଖାହେଇଛି, ଧାନ ଗଛ ଫାନ ସବୁ ଅଛି। ଆଉ ଏଇଟା ହେଲା ଭିତରର ଦୃଶ୍ୟ। ଫାଷ୍ଟରେ ଏଣ୍ଟ୍ରି କଲେ ଆପଣଙ୍କୁ ବହୁତ ମଜା ଲାଗିବ, ଯେ ଆପଣଙ୍କୁ ଲାଗିବ ଯେମିତି ଏଠି ପାହାଡ଼ରେ ଆପଣ ଭିତରେ ପଶୁଛନ୍ତି, ପାହାଡ଼ ଭିତରେ ପୁରା ଫିଲ୍ଟା ଆସିବ। ଯାହା ବି ହେଲେ ଫିଲ୍ ଆପଣ କରିବେ କି ଏମିତି ପାହାଡ଼ ଉପରେ ଆପଣ ଏଣ୍ଟ୍ରି କରୁଛନ୍ତି। ଏଇଠି ଗୋଟେ ଏଟା କ'ଣ କହିବେ, ରାକ୍ଷସଙ୍କ ମୁହଁ ଯେମିତି ଅଛି ସେମିତି ରଖାହେଇଛି। ଏମିତି ଆପଣ ଭିତରେ ଏମିତି ଏଣ୍ଟ୍ରି କରିପାରିବେ। ଏମିତି କଲେ ମାଆଙ୍କର ମୂର୍ତ୍ତି ସେଠି ତିଆରି କରାହେଉଛି, ପ୍ରସ୍ତୁତ ଚାଲିଛି, କାମ ସରିନି ଏପର୍ଯ୍ୟନ୍ତ। ଏମିତି କିଛି ଦୃଶ୍ୟ ଭିତରରେ ଅଛି। ଏସବୁ ଷ୍ଟାଚୁ ସବୁ ତିଆରି କରାହେଉଛି, ସବୁ ଜଙ୍ଗଲରେ ଯେମିତି ବାଘ, ହାତୀ, ଭାଲୁ, ସେଠି ଏଠି ସବୁ ଷ୍ଟାଚୁ ସବୁ ତିଆରି କରାହେଉଛି, ଯାହାକି ରଖାହେବ ପାହାଡ଼ ଉପରେ। ଏମିତି କିଛି ବହୁତ ସାରା ଷ୍ଟାଚୁ ତିଆରି କରାହେଉଛି। ଏସବୁ କୋଉଠି ଲାଗିବ? ସବୁ ସାମ୍ନାରେ ଲାଗିବ। ଆଉ ଇଏ ଏଇଟା କ'ଣ ପାହାଡ଼ରେ ଲାଗିବ ନା କୋଉଠି ଲାଗିବ? ପାହାଡ଼ ଉପରେ।
वीडियो की किससे छाड़ो चैनल?
ୟୁଟ୍ୟୁବ ମେ ଆଏଗା।
ছোট গুলদা এটা তিথি।
ଏମିତି ସବୁ କିଛି ମୂର୍ତ୍ତି ସବୁ ତିଆରି କରାହେଉଛି, ଯାହାକି ସାମ୍ନାରେ ରଖାହେବ ଆଉ କିଛି ଜଙ୍ଗଲ ଟାଇପ୍ର କରାହେବ। ଆଉ କେତେ ଦିନ ଲାଗିବ?
কালি।
କାଲି କମ୍ପ୍ଲିଟ୍। ଦେଖିପାରିବେ ତାଙ୍କ ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧା ହେଉଛି।
ঢুকবে আটা ঢুকবে নি কোনো মতে, কাটতে হবে পিছনে এরকম পড়া হয়ে যাবে।
ଓକେ, ଏମିତି ଦୋଳି, ବହୁତ ସାରା ଦୋଳି ବି ଏଠିକି ଆସିଛି। ଆପଣ ଚାହିଁଲେ ଏଠି ଦୋଳି ଖେଳିକି ଆସିପାରିବେ। ଏମିତି କିଛି ଦୋକାନ ସବୁ ଷ୍ଟାର୍ଟ ହେଇଗଲାଣି, ସବୁ ଷ୍ଟଲ୍ ସବୁ କାମ ଷ୍ଟାର୍ଟ ହେଇଗଲାଣି। ଆଉ ଏମିତି କିଛି ଏରିଆର ଦୃଶ୍ୟ ଅଛି। ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବହୁତ ବଡ଼ ବଡ଼ ଦୋଳି, ମୀନା ବଜାର, ବହୁତ ସାରା କିଛି ବୁଲାବୁଲି କରିପାରିବେ ଏଠି। ଆପଣ ନିଶ୍ଚୟ ଏଠିକି ଆସନ୍ତୁ। ଆଉ ଦେଖିପାରୁଥିବେ ଏଠି ଦୃଶ୍ୟ। ତୋରଣଟି ବୁଲାବୁଲି ସରିଗଲା, ଚାଲନ୍ତୁ ଏବେ ଯିବା ନେକ୍ସଟ ତୋରଣ ବୁଲିକି ଦେଖିବା। ବର୍ତ୍ତମାନ ଦେଖିପାରୁଥିବେ ଗେଟ୍ଟି ହେଲା ପଳାଶୁଣିର, ଯାହାକି ମିଆଁମାର ଗୋଲ୍ଡେନ୍ ପ୍ୟାଲେସ୍, ଯାହାକି କାରିଗର କହିଲେ। ଆଉ ଆର ଉଞ୍ଚତା ହେଲା 65 ଫୁଟ ଆଉ ଓସାର ହେଲା 80 ଫୁଟ। ଏମିତି କିଛି ଅଛି ଗୋଲ୍ଡେନ୍ ପ୍ୟାଲେସ୍ଟି, ମିଆଁମାର ଗୋଲ୍ଡେନ୍ ପ୍ୟାଲେସ୍ ଭିତର ଦୃଶ୍ୟ ଅଛି। ବର୍ତ୍ତମାନ ମୁଁ ଶହୀଦନଗର ଅନୁଷ୍ଠାନରେ ପହଞ୍ଚିଯାଇଛି, ଶହୀଦନଗର ତୋରଣ ସାମ୍ନାରେ ଦେଖିପାରୁଥିବେ। ଏଇ ଅନୁଷ୍ଠାନଟି 48 ବର୍ଷରେ ପଦାର୍ପଣ କରିଛି। ଆର ହାଇଟ୍ ଅଛି 85 ଫୁଟ ଆଉ ଓସାର ଅଛି 130 ଫୁଟ। ବହୁତ ବଡ଼ ତୋରଣଟି ହେଇଛି। ଆଉ ଏଇ ତୋରଣ କରିବା ପାଇଁ ବଙ୍ଗାଳୀ କାରିଗର 40ରୁ 50 ଜଣ ଲାଗିଛନ୍ତି। ଆଉ ସରିଆ ସରିଆ ହେଇଗଲାଣି, ପୁରା ଲାଷ୍ଟ ପର୍ଯ୍ୟାୟରେ କାମ ଚାଲୁଛି। ଆଉ ମୂର୍ତ୍ତିର ହାଇଟ୍ ଅଛି 18 ଫୁଟ। ଆସନ୍ତୁ ଯିବା ଟିକେ ବୁଲିକି ଦେଖିବା କ'ଣ କେମିତି ଏଠି କାମ ହେଇଛି। ସବୁ ବର୍ଷ ଭଳି ଏ ବର୍ଷ ବି ଏଠାରେ ପ୍ରସାଦ ସେବନ ସହିତ ଭଜନ ସମାରୋହ ଆୟୋଜନ କରାହେବ। ଆଉ ଏଠି ମୀନା ବଜାର ବି ପଛପଟେ ମୀନା ବଜାର ପଡ଼େ, ଆଉ ବହୁତ ସାରା ଦୋଳି ବି ଏଠି ପଡ଼େ। ଆପଣ ତ ଚାହୁଁଛନ୍ତି ଏବେ ଶହୀଦନଗର ନିଶ୍ଚିତ ଆସିବେ ବୁଲିବା ପାଇଁ। ଏମିତି କିଛି ତୋରଣର କାମ ଚାଲିଛି। ଏମିତି କିଛି ବଡ଼ ଆକାରରେ କରାହେଇଛି ତୋରଣଟି। ଆଉ ଓସାରଟା ଟିକେ 130 ଫୁଟ ଅଛି, ବହୁତ ବଡ଼ ଆକାରରେ କରାହେଇଛି। ଆଉ ହାଇଟ୍ ଟିକେ 85 ଫୁଟ ଅଛି। ଏମିତି କିଛି ତାର ମନରୁ କରିଛନ୍ତି ଏଥର ଭାବିକି।
ଏଇଟା କୌଣସି ପ୍ଲେସ୍ର କପି ନୁହଁ। ଆଉ କାମ ଏବେ ସରିବା ସରିବା ଉପରେ ହେଇଗଲାଣି। ଏଠି ସବୁ ଖୁଣ୍ଟ ଗୁଡ଼ାକ କ'ଣ ଥୁଆ ହେଇଛି, ହେଲା ପରେ ଜଣାପଡ଼ିବ କ'ଣ କ'ଣ ଏଠି ଆକ୍ଚୁଆଲି ହେଉଛି। ଏବେ ତ ମୁଁ 100 ଦିନ ବୁଲାବୁଲି ମୋର ସରିଗଲା। ନେକ୍ସଟ ଚାଲନ୍ତୁ ଦେଖିବା ଏଥର ନେକ୍ସଟ ତୋରଣ। ଆଉ ବର୍ତ୍ତମାନ ଦେଖିପାରୁଥିବେ ମୁଁ ବରମୁଣ୍ଡା ତୋରଣ ସାମ୍ନାରେ, ଗେଟ୍ ସାମ୍ନାରେ ଠିଆ ହେଇଛି। ଆର ହାଇଟ୍ ହେଲା 70 ଫୁଟ। ଏଇଟା ନିଜେ ଭାବିକି କରିଛନ୍ତି, ଏହା କେଉଁଠି କପି ହେଇନି କେଉଁ। ଏଇ ତୋରଣଟି ପୁରା ସିଡି କ୍ୟାସେଟ୍ ଆଉ ସନବୋର୍ଡ଼ରେ ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଲାଇଟ୍ ଫାଇଟ୍ ପଡ଼ିଲେ ଆଉ ଟିକେ ଭଲ ଲାଗିବ। ଏବେ କାମ ଚାଲିଛି। ହାଇଟ୍ ହେଲା 70 ଫୁଟ। ଆଉ ବହୁତ ସାରା ମିସ୍ତ୍ରୀ ଲାଗିଛନ୍ତି, ବଙ୍ଗାଳୀ କାରିଗର ଯାଇ ଆସିକି ଏଠି କାମ କରୁଛନ୍ତି। ଚାଲନ୍ତୁ ଆଉ ଟିକେ ବୁଲିକି ଦେଖିବା। ଭିତରେ ମାଆଙ୍କର ମୂର୍ତ୍ତି ରଙ୍ଗ ଚାଲିଛି। ଆଉ ଏମିତି କିଛି ଗେଟ୍ର କାମ ଚାଲିଛି, ବର୍ତ୍ତମାନ କାମ ସରିନି। ଆଉ ଲାଇଟ୍ ଫାଇଟ୍ ଏମିତି ବନ୍ଧା ହେଉଛି। ଆଉ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏଠି ଦୋଳି ଆଉ ମୀନା ବଜାର ସବୁ କିଛି ଏଠି ପଡ଼ିବ। ଏଠି ଦେଖୁଥିବେ କେତେ ବଡ଼ ଏରିଆ। ସବୁ ବର୍ଷ ଭଳି ଏ ବର୍ଷ ବି ଏଠି ବାଲା ଏଥର ହବ। कितना दिन लगेगा काम और?
और 2 दिन लगे।
2 दिन लगेगा, 2 दिन के बाद खत्म हो जाएगा। हाँ, और क्या डिजाइन होगा? ये इतना ही?
नहीं, अरे बहुत डिजाइन।
बहुत डिजाइन है। ये राउंड फाउंड सब लगेगा। और कहाँ से? कलकत्ता से?
कलकत्ता मेदिनीपुर।
मेदिनीपुर से। कितना लोग आए?
आया 25 आदमी।
25 आदमी। ଓକେ, 25 ଜଣ କାରିଗରକୁ ନେଇକି ଏ ଗେଟ୍ଟି କରାହେଉଛି। ମେଦିନପୁର ଭାଇ ଆମର ଆସିଛନ୍ତି। ଆପଣ आप हर साल आते हो?
नहीं, हर साल नहीं, जई साल बुलाता है इस साल आता है। माने ये जो मालिक है, दूसरा मालिक, कौन मालिक कौन कम पकड़ाता है तो जानता नहीं ना।
हाँ। हाँ, ओके ओके, ठीक है। और क्या क्या डिजाइन होगा इधर?
हाँ, सारी डिजाइन।
ये जो राउंड राउंड है सब लगेगा?
हाँ, सब बहुत डिजाइन है, इसका भी बहुत डिजाइन है, लगेगा।
और ये वाला सब लगता है, ये भी लगेगा, नीचे नीचे भी लगेगा। ओके, ये सब प्रोडक्ट है, कहाँ से? कलकत्ता से आया है?
हाँ, कलकत्ता से।
आप सब कुछ लेके आए?
सब कुछ लेके आए।
ବର୍ତ୍ତମାନ ସେଇ ଜାଗାରେ ରାବଣ ପୋଡ଼ି ହେବ। ଦଶହରା ଦିନ ସେଇ ଜାଗାରେ ପୁରା ରାବଣ ପୋଡ଼ି ହେବ ଏଠି। ଆପଣ ଚାହିଁଲେ ଏଠିକି ଆସିପାରିବେ। ଆଉ ମୀନା ବଜାର, ଦୋଳି ଏଠି ସବୁ ପଡ଼ିବ। ଆପଣ ଏନ୍ଜୟ କରିବାକୁ ଏଠି ନିଶ୍ଚିତ ଆସନ୍ତୁ। ଚାଲନ୍ତୁ ଯିବା ନେକ୍ସଟ ତୋରଣ ବୁଲି ଦେଖିବା। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ନୟାପଲ୍ଲୀ। ଆପଣ ଦେଖିପାରୁଥିବେ ମୋ ସାମ୍ନାରେ ଏଇ ତୋରଣଟି ଅଛି। ଆଉ ନୟାପଲ୍ଲୀ ଏଇ ବର୍ଷ 38 ବର୍ଷରେ ପଦାର୍ପଣ କରୁଛି। ଇଏ ଗେଟ୍ଟି, ଏଇ ତୋରଣଟି ଏଥର କୁଚିପୁଡ଼ି ଡ୍ୟାନ୍ସର ଆକୃତିର ହେଇଛି, ଯାହାକି ଆନ୍ଧ୍ରପ୍ରଦେଶର ଏକ ଗ୍ରାମର ନାଁ କୁଚିପୁଡ଼ି। ଆଉ ସେଇଠି ହିଁ ଏହିପରି ଡ୍ୟାନ୍ସ ଦେଖିବାକୁ ମିଳେ, ଏ କୁଚିପୁଡ଼ି ଡ୍ୟାନ୍ସ। ଆଉ ତାହାର କୁଚିପୁଡ଼ି ଡ୍ୟାନ୍ସ ଆକୃତିର କରାହେଇଛି, ଡିଜାଇନିଂ କରାହେଇଛି। ଆପଣ ଦେଖିପାରୁଥିବେ ଏମିତି ଡିଜାଇନର ସବୁ ଆନ୍ଧ୍ରପ୍ରଦେଶର କୁଚିପୁଡ଼ି ଗ୍ରାମରେ ଏମିତି ଡ୍ୟାନ୍ସ କରନ୍ତି, ଯାହାକି ସେଠିକାର କଳାକୃତିକୁ ନେଇକି ଆପଣ ଓଡ଼ିଶାରେ ଦେଖିପାରିବେ କୁଚିପୁଡ଼ି ଡ୍ୟାନ୍ସର ଏଇ ତୋରଣଟି, ଯାହାକି ଏଥର ନୟାପଲ୍ଲୀରେ ଅନୁଷ୍ଠିତ ହେଉଛି। ଏହାର ହାଇଟ୍ ଅଛି 70ରୁ 75 ଫୁଟ ଆଉ ଓସାର 120 ଫୁଟ। ଆଉ ଏହାକୁ କରିବା ପାଇଁ ବଙ୍ଗାଳୀ କାରିଗର 30ରୁ 40 ଜଣ ଏଠି କାମ କରୁଛନ୍ତି। ଆଉ କାମ ପୁରା ସରିବା ସରିବା ଉପରେ। ଆପଣ ଦେଖିପାରୁଥିବେ ବହୁତ ସାରା କୁଚିପୁଡ଼ି ଡ୍ୟାନ୍ସର ଷ୍ଟାଚୁ ଏଠି ଲାଗିଛି। ଆଉ ଏମିତି କିଛି ଲାଇଟ୍ ଫାଇଟ୍, ତୋରଣ ସବୁ ଲାଇଟ୍ ଫାଇଟ୍ ଦିଆହେଲାଣି। ଆଉ ଏମିତି ବାଉଁଶ ଫାଉଁଶ ଏଠି ସବୁ କଟାକଟି ଚାଲିଛି। ଆଉ କାଲି ପରଦିନଠୁ ଏଠି ସବୁ କାମ ସବୁ ସରିଯିବ ଲାଗୁଛି। ଆଉ ଏମିତି କିଛି ଦୃଶ୍ୟ, ଭିତର ଦୃଶ୍ୟ ଅଛି, ବନ୍ଦ କରାହେଇଛି। ମାଆଙ୍କର ଏଠି କଲର୍ ଚାଲିଛି। ଆଉ ପୁରା ଭିତରର ଦୃଶ୍ୟ ଏମିତି କିଛି ଅଛି। ଏମିତି କିଛି ଭିତରର ଦୃଶ୍ୟ ଅଛି, ଯାହାକି ଏଠି ଟିକେ କ୍ଲୋଜ୍ କରାହେଇଛି, ଭିତରକୁ ଛାଡ଼ୁନାହାନ୍ତି। ଆଉ ବହୁତ ସୁନ୍ଦର ବି ଲାଗିବ ଭିତରେ। ଏମିତି କିଛି ଜିନିଷ ଅଛି ଭିତରେ। କୁଚିପୁଡ଼ି ଡ୍ୟାନ୍ସର ପୁରା ଡିଟେଲ, ଟୋଟାଲ କୁଚିପୁଡ଼ି ଡ୍ୟାନ୍ସ ଯେତିକି ସବୁ ତାଙ୍କର ଡ୍ୟାନ୍ସର ସବୁ ଭଙ୍ଗୀ ସବୁ ଏଠି ସବୁ ଡିଜାଇନ୍ ତାର କରାହେଇଛି। ଆଉ ଏମିତି କିଛି ଲାଇଟ୍ ଫାଇଟ୍ ଲାଗିଛି। ଏଥର ଏଇ ତୋରଣଟି ବହୁତ ସୁନ୍ଦର ହେଇଛି। ଆପଣ ଦେଖିପାରୁଥିବେ ଏଠି ମଝିରେ ଦୁଇଟି ହାତୀ ସହିତ କୁଚିପୁଡ଼ି ଡ୍ୟାନ୍ସର ଷ୍ଟାଚୁ ଥୁଆ ହେଇଛି। ଆଉ ଏଠି ବହୁତ ସୁନ୍ଦର ଲାଗୁଛି ତୋରଣଟି ଏଇ ବର୍ଷ। ଏମିତି କିଛି ଲାଇଟ୍ ଫାଇଟ୍ ସବୁ ଲାଗି ସାରିଲାଣି ଧୀରେ ଧୀରେ। ଯଦି ଏଠି ଦୁର୍ଗାପୂଜା ବୁଲିବାକୁ ଆସୁଛନ୍ତି, ତେବେ ନୟାପଲ୍ଲୀ ନିଶ୍ଚିତ ଆସିବେ, କାରଣ ଏଠି ମା ଦୁର୍ଗାଙ୍କ ଦର୍ଶନ ସହିତ ଆଉ ଏଠି ମୀନା ବଜାର ବି ପଡ଼ିବ, ଆଉ ବଡ଼ ବଡ଼ ଦୋଳି ସବୁ ପଡ଼ିବ, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ତ ସବୁ ବର୍ଷ ଭଳି ଏ ବର୍ଷ ବି ହେବ। ଆପଣ ନିଶ୍ଚିତ ଏଠି ନୟାପଲ୍ଲୀ ଆସନ୍ତୁ। ଏବେ ତ ନୟାପଲ୍ଲୀ ଆମର ବୁଲାବୁଲି ସରିଲା, ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ତୋରଣ ବୁଲିକି ଦେଖିବା। ରାତି ହେଇଗଲାଣି। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଡମଣାରେ। ଆପଣ ଦେଖିପାରୁଥିବେ ଇଏ ଆମର କାଲକାଟାର ଇସ୍କନ ମାୟାପୁରୀ ନଦିଆ ଯେଉଁ ଅଛି, ସେଇ ନଦିଆର ଇସ୍କନ ଟେମ୍ପଲ୍ ଯେଉଁ ଅଛି, ଇସ୍କନ ମନ୍ଦିର, ବଡ଼ ଇସ୍କନ ମନ୍ଦିର, ସେଇ ଇସ୍କନ ମନ୍ଦିରର ଡିଟୋ ଏଠି କରାହେଇଛି ତୋରଣଟି। ଆଉ କାମ ସବୁ ଚାଲିଛି, କାମ ସରିନି। ଏମିତି କିଛି ଦୃଶ୍ୟ ଅଛି ଏଠି। ଡିଟୋ ଆମର ଇସ୍କନ ମନ୍ଦିର, ମାୟାପୁରୀ ଇସ୍କନ ମନ୍ଦିର, ସେଇ ତାର ପୁରା ଡିଟୋ ଅବିକଳ କପି। ହେଲା ପରେ ଟିକେ ଭଲ ଲାଗିବ। ଏଇଟା ହେଲା ସେଇ ମନ୍ଦିର। ଆପଣ ତ ଯଦି କାଲକାଟାର ମାୟାପୁରୀ ନଦିଆ ଯାଇଥିବେ, ଆପଣ ଏମିତି ଦେଖିଥିବେ ଏଠି ମନ୍ଦିରଟି, ତାହାର ଏମିତି ଡିଟୋ ଅବିକଳ କପି। ସବୁ ବଙ୍ଗାଳୀ ମିସ୍ତ୍ରୀ ଲାଗି କାମ କରୁଛନ୍ତି, ଆମେ ତ ଓଡ଼ିଆ। ଆପଣ ନିହାତି ଡମଣା ଆସନ୍ତୁ। ଡମଣାରେ ଏଇ ତୋରଣ ସହିତ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମୀନା ବଜାର ଏଠି ସବୁ ବର୍ଷ ଭଳି ଏ ବର୍ଷ ବି ହେବ। ସବୁ ଦୋଳି ଫୋଳି ସବୁ ଫିଟିଂ ଚାଲିଛି, ଆଉ ଏଠି କିଛି କାମ ବାକି ଅଛି, ତଥାପି 27-28 ତାରିଖ ବେଳକୁ ପୁରା ଫାଇନାଲ୍ ହେଇଯିବ। ଦେଖିପାରୁଥିବେ ଏଠି କାମ ଆହୁରି ସରିନି, ଆହୁରି ଚାଲିଛି। ଦିନ ରାତି ଏକ କରିକି କାମ ସବୁ କରୁଛନ୍ତି ମିସ୍ତ୍ରୀମାନେ। ଆଉ ଏମିତି କିଛି ଏଠି ଦୋଳି ଫୋଳି ସବୁ ଫିଟିଂ ଚାଲିଛି, ଆପଣ ଦେଖିପାରୁଥିବେ। ଓକେ, ଏବେ ତ ଆମେ ଡମଣା ସବୁ ବୁଲାବୁଲି ସରିଗଲା। ଆପଣ ଦେଖିଲେ ସବୁ ଗେଟ୍ ଦେଖିଲେ, ଆପଣ ଡିସାଇଡ଼୍ କରିବେ ଆପଣ କେଉଁ ଗେଟ୍ଟି ଭଲ ଲାଗିଲା। ଆଉ କିଛି ଛୋଟ ଛୋଟ ଗେଟ୍ ଅଛି ଯାହାକି ଆଜି ଆଉ କରିବା ସମ୍ଭବ ନୁହଁ। ଭିଡ଼ିଓଟି ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ନେକ୍ସଟ ଭିଡ଼ିଓରେ ଦେଖିବା ଆଉ ସବୁ ଗେଟ୍ ସବୁ କେଉଁଠି କ'ଣ ସବୁ ଅଛି, ସବୁ ଆପଣଙ୍କୁ ଦେଖେଇବି। ରହିଲୁ, ଜୟ ଜଗନ୍ନାଥ।